Hello and welcome back to OPSC OS Aspirant YouTube channel. This is Gagan, and in this lecture we will discuss about all the important current affairs of 14th May and 15th May of 2026. As you know that nowadays current affair play a crucial role in competitive exams of both Odisha government and central government. So watch till the end and don't forget to subscribe to our YouTube channel and hit the bell icon for more informative videos like this. ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, which two location will be connected by Odisha's first 8 lane highway? ବା ଓଡ଼ିଶାର ପ୍ରଥମ 8 ଲାଇନ୍ ବିଶିଷ୍ଟ ହାଇୱେ କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚଣ୍ଡିଖୋଲ ଆଣ୍ଡ ପାରାଦୀପ। ଦେଖନ୍ତୁ, ଏହି ପ୍ରକଳ୍ପ ଅଧୀନରେ ଜାତୀୟ ରାଜପଥ ବା NH 53ର ଚଣ୍ଡିଖୋଲଠାରୁ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଅଂଶକୁ 8 ଲେନ୍କୁ ପ୍ରସାରିତ କରାଯାଇଛି। ମନେ ରଖିବେ, ଏହି ହାଇୱେର ସମୁଦାୟ ଦୈର୍ଘ୍ୟ ହେଉଛି 77 କିଲୋମିଟର ଏବଂ ଏହାର ନିର୍ମାଣ ପାଇଁ ଏପ୍ରୋକ୍ସିମେଟଲି 3500 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହା ଓଡ଼ିଶାର ପ୍ରଥମ 8 ଲେନ୍ ବିଶିଷ୍ଟ ରାସ୍ତା ହେବ, ଯାହା ଶିଳ୍ପାଞ୍ଚଳ ଏବଂ ବନ୍ଦର ମଧ୍ୟରେ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବ। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ବନ୍ଦରକୁ କାର୍ଗୋ ପରିବହନ ସହଜ ହେବା ସହ ଟ୍ରାଫିକ୍ ସମସ୍ୟା ବହୁ ପରିମାଣରେ ହ୍ରାସ ପାଇଯିବ। ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently which city introduced India's first carbon absorbing algae tree? ବା ରିସେଣ୍ଟଲି କେଉଁ ସହର ଭାରତର ପ୍ରଥମ କାର୍ବନ ଶୋଷଣକାରୀ ଶୈବାଳ ବୃକ୍ଷ ପ୍ରତିଷ୍ଠା କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭୋପାଳ। ମନେ ରଖିବେ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ଭାରତର ଏହି ପ୍ରଥମ ଅଭିନବ ପ୍ରୟାସ କରାଯାଇଛି। ଏହି କୃତ୍ରିମ ବୃକ୍ଷ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରି ଅମ୍ଳଜାନ ନିର୍ଗତ କରିପାରୁଛି। ଏହା ପ୍ରାୟ 100ଟି ସାଧାରଣ ବୃକ୍ଷର କାର୍ବନ ଶୋଷଣ କ୍ଷମତା ସହିତ ସମାନ କାର୍ଯ୍ୟ କରିପାରୁଛି। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ପରିବେଶ ଅନୁକୂଳର ସମାଧାନ ବା ପରିବେଶ ଅନୁକୂଳ ସମାଧାନ। ସ୍ମାର୍ଟ ସିଟି ମିଶନ ଅଧୀନରେ ଏହି ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently who became the second youngest grandmaster in the history of chess? ବା ରିସେଣ୍ଟଲି କିଏ ଚେସ୍ ଇତିହାସରେ ଦ୍ୱିତୀୟ ସର୍ବକନିଷ୍ଠ ଗ୍ରାଣ୍ଡମାଷ୍ଟର ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫାଉଷ୍ଟିନୋ ଓରୋ। ଦେଖନ୍ତୁ, ଆର୍ଜେଣ୍ଟିନାର ଫାଉଷ୍ଟିନୋ ଓରୋ ମାତ୍ର 12 ବର୍ଷ ବୟସରେ ଏହି ବିରଳ ସଫଳତା ହାସଲ କରିଛନ୍ତି। ସେ ଚେସ୍ ଦୁନିଆରେ ଚେସ୍ ପ୍ରଡିଜି ବା ଚେସ୍ର ଯାଦୁଗର ଭାବରେ ପରିଚିତ। ଅଭିମନ୍ୟୁ ମିଶ୍ର ଏବେ ମଧ୍ୟ ବିଶ୍ୱର ସର୍ବକନିଷ୍ଠ ଗ୍ରାଣ୍ଡ ମାଷ୍ଟର ରେକର୍ଡ ନିଜ ନାମରେ ରଖିଛନ୍ତି। ମନେ ରଖନ୍ତୁ, ଅଭିମନ୍ୟୁ ମିଶ୍ର। ଫାଉଷ୍ଟିନୋ ନିଜର ଚମତ୍କାର ଖେଳ ଶୈଳୀ ଦ୍ୱାରା ଅନେକ ଅଭିଜ୍ଞ ଖେଳାଳିଙ୍କୁ ପରାସ୍ତ କରିଛନ୍ତି। ଏହି ଉପଲବ୍ଧି ଦ୍ୱାରା ସେ ଆର୍ଜେଣ୍ଟିନାର ସବୁଠାରୁ କମ୍ ବୟସ୍କ ଗ୍ରାଣ୍ଡମାଷ୍ଟର ହେବାରେ ଗୌରବ ମଧ୍ୟ ଅର୍ଜନ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently Phoenix developed by CSIR CRR and BPCL is related to which of the following? ଏହାର ସଠିକ୍ ଉତ୍ତରଟି ହେଉଛି option B, plastic waste geocell. ଦେଖନ୍ତୁ, ଫିନିକ୍ସ ହେଉଛି ଏକ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ଟେକ୍ନୋଲୋଜି। ଏହା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଗୁଡ଼ିକୁ ବ୍ୟବହାର କରି ଜିଓସେଲ୍ ତିଆରି କରିବାରେ ସାହାଯ୍ୟ କରେ, ଯାହାକି ସଡ଼କ ନିର୍ମାଣ ଏବଂ ଭିତ୍ତିଭୂମି ବିକାଶରେ ବ୍ୟବହାର କରାଯାଉଛି। ଏହା ପରିବେଶରୁ ପ୍ଲାଷ୍ଟିକ୍ ପ୍ରଦୂଷଣ ହ୍ରାସ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଦେଖନ୍ତୁ, CSIR, ଯାହାର ଫୁଲ୍ ଫର୍ମ ହେଉଛି Council of Scientific and Industrial Research, ଏବଂ CRRI, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ରୋଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍, ଏବଂ ଭାରତ ପେଟ୍ରୋଲିୟମର ମିଳିତ ଉଦ୍ୟମରେ ଏହି ସ୍ଥାୟୀ ଟେକ୍ନୋଲୋଜି ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently Laura Virginia took oath as the second women president of Which country? ବା ରିସେଣ୍ଟଲି ଲୋରା ଭର୍ଜିନିଆ କେଉଁ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋଷ୍ଟାରିକା। ଦେଖନ୍ତୁ, ସେ ଦ୍ୱିତୀୟ ମହିଳା ଭାବରେ ଶୀର୍ଷ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଛନ୍ତି ଓ ରାଜନୈତିକ ଇତିହାସରେ ଏକ ନୂତନ ଅଧ୍ୟାୟ ଷ୍ଟାର୍ଟ କରିଛନ୍ତି। ତାଙ୍କ ଶାସନ କାଳରେ ପରିବେଶ ସଂରକ୍ଷଣ ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। କୋଷ୍ଟାରିକା ମଧ୍ୟ ଆମେରିକାର ଏକ ପ୍ରଗତିଶୀଳ ଗଣତାନ୍ତ୍ରିକ ଦେଶ ଭାବରେ ଜଣାଶୁଣା। ଏହି ନିଯୁକ୍ତି ବିଶ୍ୱ ରାଜନୀତିରେ ମହିଳା ନେତୃତ୍ୱର ବଢ଼ୁଥିବା ପ୍ରଭାବକୁ ଦର୍ଶାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who recently formed the Cyber Suraksha AI Task Force amid AI based cyber risk? ବା ରିସେଣ୍ଟଲି ଏଆଇ ଆଧାରିତ ସାଇବର ବିପଦକୁ ଦୃଷ୍ଟିରେ ରଖି କିଏ ସାଇବର ସୁରକ୍ଷା ଏଆଇ ଟାସ୍କ ଫୋର୍ସ ଗଠନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସେବି, ଯାହାର ଫୁଲ୍ ଫର୍ମ ହେଉଛି Securities and Exchange Board of India. ଦେଖନ୍ତୁ, ଆପଣ ଷ୍ଟକ୍ ମାର୍କେଟ ବିଷୟରେ ତ ସିଓର ଶୁଣିଥିବେ। ସେବି ସେଇ ଷ୍ଟକ୍ ମାର୍କେଟଟିକୁ ନିୟନ୍ତ୍ରଣ କରେ। ଆଉ ବର୍ତ୍ତମାନ ଏଆଇ ଦ୍ୱାରା ସୃଷ୍ଟି ହେଉଥିବା ନୂତନ ସାଇବର ବିପଦକୁ ମୁକାବିଲା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ଟାସ୍କ ଫୋର୍ସ ମୁଖ୍ୟତଃ ପୁଞ୍ଜି ବଜାର ଏବଂ ନିବେଶକମାନଙ୍କ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରିବ। ଏଥିରେ ବୈଷୟିକ ବିଶେଷଜ୍ଞ ଏବଂ ବଜାର ଭିତ୍ତିଭୂମି ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଛନ୍ତି। ଏଆଇ ଆଧାରିତ ସାଇବର ଆକ୍ରମଣକୁ ଚିହ୍ନଟ କରିବା ଏବଂ ଏହାର ପ୍ରତିକାର ପାଇଁ ପ୍ରୋଟୋକଲ ପ୍ରସ୍ତୁତ କରିବା। ଆଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା ଆର୍ଥିକ କାରବାରକୁ ଅଧିକ ସ୍ୱଚ୍ଛ ଏବଂ ସୁରକ୍ଷିତ କରାଯାଇପାରିବ। Next question is, recently where did Prime Minister Narendra Modi inaugurate the meditation hall of the Art of Living? ବା ରିସେଣ୍ଟଲି ପ୍ରଧାନମନ୍ତ୍ରୀ କେଉଁଠାରେ ଆର୍ଟ ଅଫ୍ ଲିଭିଂ ଧ୍ୟାନ କେନ୍ଦ୍ର ବା ମେଡିଟେସନ ହଲ୍କୁ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗାଲୁରୁ। ଦେଖନ୍ତୁ, କର୍ଣ୍ଣାଟକର ବେଙ୍ଗାଲୁରୁ ସ୍ଥିତ ଆର୍ଟ ଅଫ୍ ଲିଭିଂ ଅନ୍ତର୍ଜାତୀୟ କେନ୍ଦ୍ରରେ ଏହି ବିଶାଳ ଧ୍ୟାନ ମନ୍ଦିର ଉଦ୍ଘାଟିତ ହୋଇଛି। ଏହି କେନ୍ଦ୍ରର 45ତମ ବାର୍ଷିକୋତ୍ସବ ଏବଂ ଶ୍ରୀ ଶ୍ରୀ ରବିଶଙ୍କରଙ୍କ 70ତମ ଜନ୍ମଦିନ ଅବସରରେ ଏହା ସମ୍ପନ୍ନ ହୋଇଛି। ଏହି ମେଡିଟେସନ ହଲ୍ଟି ବିଶ୍ୱର ଅନ୍ୟତମ ବୃହତ୍ତମ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ପରିଚିତ ହୋଇଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଭାରତର ସାଂସ୍କୃତିକ ଐତିହ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଯୋଗ ଧ୍ୟାନ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ଦକ୍ଷତା ବିକାଶ ଏବଂ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ଏହି ଅବସରରେ ଅନେକ ନୂତନ ସେବା ପ୍ରକଳ୍ପ ଆରମ୍ଭ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who recently proposed the Garuda Initiative for India's investment future? ବା ରିସେଣ୍ଟଲି ଭାରତର ନିବେଶ ଭବିଷ୍ୟତ ପାଇଁ କିଏ ଗରୁଡ଼ା ପଦକ୍ଷେପ ପ୍ରସ୍ତାବ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ସେବି। ଏହି ବିକଳ୍ପ ନିବେଶ ପାଣ୍ଠି ସ୍କିମ୍ ଗୁଡ଼ିକର ଅନୁମୋଦନ ପ୍ରକ୍ରିୟାକୁ ଦ୍ରୁତ ଗତିରେ କରିବାରେ ସାହାଯ୍ୟ କରିବ। ଏହି ବ୍ୟବସ୍ଥା ଦ୍ୱାରା ଅନୁମୋଦନ ସମୟ ସୀମା କମିଯିବ, ଯାହାଫଳରେ ନିବେଶକମାନେ ଶୀଘ୍ର ପୁଞ୍ଜିନିବେଶ କରିପାରିବେ। ଏହା ମୁଖ୍ୟତଃ ଅଭିଜ୍ଞ ବିଶେଷଜ୍ଞ ଏବଂ ଭେଞ୍ଚର କ୍ୟାପିଟାଲିଷ୍ଟ ଫଣ୍ଡଗୁଡ଼ିକ ପାଇଁ ଲାଭଦାୟକ ହେବ। ଭାରତକୁ ବିଶ୍ୱସ୍ତରୀୟ ନିବେଶ ହବ୍ କରିବା ଦିଗରେ ଏହା ସେବିର ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who recently launched Sehat Mission? ବା ରିସେଣ୍ଟଲି କିଏ ସେହତ ମିଶନ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି Ministry of Health and Family Welfare and Ministry of Agriculture and Farmers Welfare. ମନେ ରଖିବେ, ସେହତର ଫୁଲ୍ ଫର୍ମ ହେଉଛି Science Excellence for Health through Agricultural Transformation. ଏହା କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏକତ୍ରିତ କରି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଏକ ମିଳିତ ପ୍ରୟାସ ଅଟେ। ଉଭୟ ଆଇସିଏମ୍ଆର୍ ଏବଂ ଆଇସିଏଆର୍ ମିଳିତ ଭାବରେ ଏହି ମିଶନ ବୈଷୟିକ ଦିଗକୁ ପରିଚାଳନା କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କୁପୋଷଣ ଦୂର କରିବା ଏବଂ କୃଷି ଜରିଆରେ ଜୀବନଶୈଳୀ ରୋଗକୁ ରୋକିବା।
ଏହା ଚାଷୀଙ୍କ ଆୟ ବୃଦ୍ଧି ସହିତ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ଧ୍ୟାନ ଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who did the Indian Coast Guard recently commission the indigenous FPV ICGS HL? Recently ଭାରତୀୟ ତଟରକ୍ଷୀ ବାହିନୀ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ HLକୁ କେଉଁଠାରେ କାର୍ଯ୍ୟକ୍ଷମ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଆ। ମନେ ରଖିବେ, ଏହା ଏକ ଅତ୍ୟାଧୁନିକ ଫାଷ୍ଟ ପେଟ୍ରୋଲ ଭେଜେଲ। ଏହାକୁ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହି ଜାହାଜଟି ସମୁଦ୍ରରେ ସୁରକ୍ଷା, ଚୋରାଚାଲାଣ ରୋକିବା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଏହା ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନର ଏକ ବଡ଼ ସଫଳତା। ଏହି ଜାହାଜଟି ଘଣ୍ଟାକୁ ପ୍ରାୟ 27 ଟନ୍ ବେଗରେ, ସରି, 27 not ବେଗରେ ଗତି କରିବା ସହିତ ଶତ୍ରୁ ଉପରେ ନିଜ ନଜର ରଖିପାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently Union Minister Amit Shah has released the book "The Bench, the Bar and the Bizarre and the Lawful and Useful". Who is its author? ବା ରିସେଣ୍ଟଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏହି ବୁକ୍ଟିକୁ ଉନ୍ମୋଚନ କରିଛନ୍ତି। ଏହାର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ତୁଷାର ମେହତା। ଏହି ପୁସ୍ତକଟି ଭାରତର ସଲିସିଟର ଜେନେରାଲ ତୁଷାର ମେହତାଙ୍କ ଦ୍ୱାରା ଲିଖିତ। ଏଥିରେ ନ୍ୟାୟିକ ବ୍ୟବସ୍ଥା ସହ ଜଡ଼ିତ ଅନେକ ରୋଚକ ତଥ୍ୟ ଏବଂ ଅଜବ ଘଟଣାବଳୀ ବର୍ଣ୍ଣନା କରାଯାଇଛି। ଆଇନଗତ ଜଟିଳତା ମଧ୍ୟରେ କିପରି କିଛି ହାସ୍ୟରସ ଏବଂ ମାନବୀୟ ଦିଗ ରହିଥାଏ, ତାହା ଏହି ପୁସ୍ତକର ମୁଖ୍ୟ ବିଷୟ। କେନ୍ଦ୍ରମନ୍ତ୍ରୀ ବା ଗୃହମନ୍ତ୍ରୀ ଏହାକୁ ଉନ୍ମୋଚନ କରି ନ୍ୟାୟିକ କ୍ଷେତ୍ରରେ ଏହାର ଗୁରୁତ୍ୱକୁ ପ୍ରଶଂସା କରିଥିଲେ। ପୁସ୍ତକଟି ଆଇନଜୀବୀ ଏବଂ ସାଧାରଣ ପାଠକଙ୍କ ପାଇଁ କୋର୍ଟ କାର୍ଯ୍ୟଧାରାକୁ ବୁଝିବାରେ ସହାୟକ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Where did Union Minister Nitin Gadkari recently inaugurate the country's second MLFF barrier free toll system? ବା ରିସେଣ୍ଟଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କେଉଁଠାରେ ଦେଶର ଦ୍ୱିତୀୟ MLFF ବାଧାମୁକ୍ତ ଟୋଲ୍ ବ୍ୟବସ୍ଥା ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଦିଲ୍ଲୀ। MLFF ର ଅର୍ଥ ହେଉଛି multi lane free flow toll ସଂଗ୍ରହ ବ୍ୟବସ୍ଥା। ଏହାଦ୍ୱାରା ଗାଡ଼ିଗୁଡ଼ିକୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ, ଯାହା ସମୟ ଏବଂ ଇନ୍ଧନ ବଞ୍ଚାଇବ। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି ଟେକ୍ନୋଲୋଜିରେ ଗାଡ଼ି ଚାଲୁଥିବା ଅବସ୍ଥାରେ ହିଁ ସ୍ୱୟଂଚାଳିତ ଭାବେ ଟୋଲ୍ କାଟି ଦିଆଯାଇଥାଏ। ଭାରତରେ ଟ୍ରାଫିକ୍ ଜାମ୍ ବ୍ୟବସ୍ଥା ବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who recently announced the formation of Singapen Special Task Force for the safety of women? ବା ରିସେଣ୍ଟଲି କିଏ ମହିଳାମାନଙ୍କ ସୁରକ୍ଷା ପାଇଁ ସିଙ୍ଗାପେନ୍ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବାକୁ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡୁ ଗଭର୍ଣ୍ଣମେଣ୍ଟ। ସିଙ୍ଗାପେନ୍ର ଅର୍ଥ ହେଉଛି ସିଂହୀ ପରି ମହିଳା, ଯାହା ମହିଳା ଶକ୍ତିର ପ୍ରତୀକ। ତାମିଲନାଡୁ ପୋଲିସ ବିଭାଗ ଅଧୀନରେ ଏହି ସ୍ୱତନ୍ତ୍ର ମହିଳା ସୁରକ୍ଷା ଦଳ କାର୍ଯ୍ୟ କରିବ। ସର୍ବସାଧାରଣ ସ୍ଥାନରେ ମହିଳାଙ୍କୁ ସୁରକ୍ଷା ଦେବା ଏବଂ ଅପରାଧ ରୋକିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଫୋର୍ସରେ ମହିଳା ପୋଲିସ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଏବଂ ପେଟ୍ରୋଲିଂ ଗାଡ଼ି ଯୋଗାଇ ଦିଆଯାଇଛି। ମହିଳାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ନିରାପତ୍ତା ବୃଦ୍ଧି କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who recently launched the Annapurna Bhandar scheme for women? ବା ରିସେଣ୍ଟଲି କିଏ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ। ଏହି ଯୋଜନାଟି ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଛି। ଏହା ମାଧ୍ୟମରେ ମହିଳା ସ୍ୱୟଂଶାସିତ ଗୋଷ୍ଠୀ SHG ମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ବିକ୍ରି ପାଇଁ ଦୋକାନ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଉଦ୍ୟୋଗୀ ଭାବରେ ଗଢ଼ି ତୋଳିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଷ୍ଟୋରଗୁଡ଼ିକରେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଖାଦ୍ୟ ପ୍ରଦାନ ରିହାତି ଦରରେ ସାଧାରଣ ଜନତାଙ୍କୁ ମିଳିପାରିବ। ଏହା ମହିଳାମାନଙ୍କର ଆୟର ଉତ୍ସ ବଢ଼ାଇବା ପାଇଁ ସକ୍ଷମ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently who became the first Indian woman to be elected fellow of the renowned Meteorological Society? ବା ରିସେଣ୍ଟଲି କିଏ ପ୍ରସିଦ୍ଧ ପାଣିପାଗ ବିଜ୍ଞାନ ସମିତିର ଫେଲୋ ଭାବରେ ନିର୍ବାଚିତ ପ୍ରଥମ ଭାରତୀୟ ମହିଳା ହୋଇପାରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କୁଲଜିତ କୌର। ଦେଖନ୍ତୁ, କୁଲଜିତ କୌର ଏହି ସମ୍ମାନଜନକ ଆନ୍ତର୍ଜାତୀୟ ସ୍ୱୀକୃତି ପାଇବାରେ ଭାରତର ପ୍ରଥମ ମହିଳା ବିଜ୍ଞାନୀ ଭାବରେ ନିଜର ନାମ ଅର୍ଜନ କରିଛନ୍ତି ବା ସୁନାମ ଅର୍ଜନ କରିଛନ୍ତି। ପାଣିପାଗ ବିଜ୍ଞାନ ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ତାଙ୍କର ଅସାଧାରଣ ଅବଦାନ ପାଇଁ ଏହି ସମ୍ମାନ ଦିଆଯାଇଛି। ସେ ବାୟୁମଣ୍ଡଳୀୟ ପରିବର୍ତ୍ତନ ଏବଂ ପୂର୍ବାନୁମାନ ପ୍ରଣାଳୀରେ ଦୀର୍ଘ ଦିନରୁ ଗବେଷଣା କରିଆସୁଛନ୍ତି। ଏହି ସଫଳତା ବିଶ୍ୱସ୍ତରରେ ଭାରତୀୟ ମହିଳା ବୈଜ୍ଞାନିକମାନଙ୍କ ପାଇଁ ପ୍ରତିଷ୍ଠା ବୃଦ୍ଧି କରିଛି। ଏହି ସମିତି ବିଶ୍ୱର ଅନ୍ୟତମ ଅଗ୍ରଣୀ ପାଣିପାଗ ସଂସ୍ଥା ଭାବରେ ପରିଚିତ। ଆଜି ପାଇଁ ଏତିକି ଥିଲା। ଜୟ ହିନ୍ଦ।